ପାଇଁ ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆଜି ସକାଳେ ପାଇକମାଲ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଏବଂ ମା ବିନ୍ଧ୍ୟବାସିନୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ ପ୍ରଦୀପ। ପରେ ବରଗଡ଼ ନିଶାମଣି ପଡ଼ିଆରୁ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିଥିଲେ ପ୍ରଦୀପ ପୁରୋହିତ। ପରେ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି ପ୍ରଦୀପ ପୁରୋହିତ। ସେପଟେ କେନ୍ଦୁଝର ଜିଲ୍ଲା ସଦର ବିଜେଡି ବିଧାୟିକା ପ୍ରାର୍ଥୀ ମୀନା ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଲୋକସଭା ସଂରକ୍ଷିତ ଆସନ ପାଇଁ ବିଜେଡି ଦଳର ବିଧାୟିକା ପ୍ରାର୍ଥୀ ମୀନା ମାଝୀ ଆଜି କେନ୍ଦୁଝର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କାଳିପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ଯାଇ ମୀନା ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାରମ୍ପରିକ ଆଦିବାସୀ ନୃତ୍ୟ ଏବଂ ବାଦ୍ୟରେ କମ୍ପିଥିଲା ପୁରା ସହର। ଅଞ୍ଚଳରେ ପାନୀୟ ଜଳ ସମସ୍ୟାକୁ ଦୂର କରିବେ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ମୀନା ମାଝୀ।
ଆଜି ବହୁତ ଉତ୍ସବ ମୁଖର। ଆଜି ଆପଣମାନେ ତ ଦେଖୁଥିବେ ଆଜି ଜନସମୁଦ୍ର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ବିଶାଳ ଜନ ସମୁଦ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଆଜି ବହୁତ ଖୁସି ଲାଗୁଛି ଲୋକଙ୍କର ସମର୍ଥନ ଦେଖି। ଗୋଟେ ମୁଦ୍ଦା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା, ଲୋକଙ୍କ ତା ଲୋକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ମୁଦ୍ଦା ଏକମାତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଜିତିଲା ପରେ ପ୍ରଥମ କାମ କ'ଣ କରିବେ?
ମୁଁ ଜିତିଲା ପରେ ପ୍ରଥମ କାମ ଜିଲ୍ଲାରେ ପାଣିର ସମସ୍ୟା ଦୂର କରିବି।
ସେପଟେ ଦେବଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ସେମ ହେମ୍ବ୍ରମ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଗୋପାଳଜୀ ମନ୍ଦିରରୁ ଆଶୀର୍ବାଦ ନେବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେମ ହେମ୍ବ୍ରମ। ହଜାର ହଜାର ଶୁଭେଚ୍ଛୁ, ସମର୍ଥକ ଏବଂ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ସେମ କହିଛନ୍ତି, ଦେବଗଡ଼ର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଏଥର କଂଗ୍ରେସର ବିଜୟ ହେବ ବୋଲି ସେ ଦାବି କରିଛନ୍ତି।
ଦେବଗଡ଼ରେ ପରିବର୍ତ୍ତନର ସ୍ୱର। ଏଥର ସେମ୍ ଭାଇ ଲକ୍ଷେ ଭୋଟ ପାର କରିବ ବୋଲି ଦେବଗଡ଼ବାସୀ ନାରା ଦେଲେଣି। ଏଥର ବଦଳିବ ଚେର ସେମ୍ ଭାଇ। ଏଥର ଚାଷୀ ପୁଅ, ଆଦିବାସୀ ପୁଅ, ଦେବଗଡ଼ବାସୀଙ୍କ ପୁଅ ଆଉ ଚାଷୀ ପରିବାର, ମୋର ଦେବଗଡ଼ବାସୀ ପରିବାର ଆଜି ଚାହୁଁଛନ୍ତି ଦେବଗଡ଼ରେ ପରିବର୍ତ୍ତନ ହଉ। ଏଇ ଡବଲ ଇଞ୍ଜିନ୍ ସରକାର ଦେବଗଡ଼ରେ ଏମଏଲଏ ଏମପି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। 25 ବର୍ଷର ବିଜେଡି ସରକାର ଦେବଗଡ଼ ପ୍ରତି ଅବହେଳା କରିଛନ୍ତି। ଏତାର ବିରୋଧରେ ଆଜି ସ୍ୱର ଦେବଗଡ଼ବାସୀ ଉତ୍ତୋଳନ କରିଛନ୍ତି। ସେଥିପାଇଁ ଦେବଗଡ଼ରେ ଗୋଟେ ସ୍ୱର, ଏଥର ପରିବର୍ତ୍ତନ ହେବ।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି, ଆସନ୍ତୁ।